କମିବ ଶୀତ, ଆସୁଛି ଯୋଡ଼ା ପଶ୍ଚିମା ଝଡ଼। 19 ଏବଂ 21 ତାରିଖ ରାତିରୁ ଉତ୍ତର ପଶ୍ଚିମ ଭାରତକୁ ଅତି କମ୍ ଅନ୍ତରାଳରେ ଦୁଇଟି ପଶ୍ଚିମା ଝଡ଼ ପ୍ରଭାବିତ କରିବାର ସମ୍ଭାବନା ଅଛି। ପ୍ରଭାବରେ ଆଗାମୀ 24 ଘଣ୍ଟା ପରେ ଦେଶର ପୂର୍ବ ଭାଗରେ ରାତି ତାପମାତ୍ରା ବୃଦ୍ଧି ପାଇବ। ଆସନ୍ତାକାଲିଠୁ ରାତି ତାପମାତ୍ରା 3ରୁ 5 ଡିଗ୍ରୀ ଯାଏ ବୃଦ୍ଧି ପାଇବାର ସମ୍ଭାବନା ଅଛି। ତେବେ ଯୋଡ଼ା ପଶ୍ଚିମା ଝଡ଼ ଆସିବାକୁ ଯାଉଛି। ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି। ଆଗାମୀ 48 ଘଣ୍ଟା ଭିତରେ ପାଗରେ ଆମେ କେଉଁ ପ୍ରକାର ପରିବର୍ତ୍ତନ ଦେଖିବାକୁ ପାଇବା ଏ ଡବଲ ପଶ୍ଚିମା ଝଡ଼ ପ୍ରଭାବରେ?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଆମର ଯୋଉ ପଶ୍ଚିମା ଝଡ଼ ପ୍ରଭାବରେ ବିଗତ ରାଜ୍ୟରେ ଯୋଉ କିଛି ଦିନ ହେଲାଣି ଆପଣ ଶୀତ ଲହରୀ ଜାରି ରହିଥିଲା, ସେଥିରେ କିଛି ପରିମାଣରେ ନିସ୍ତାର ମିଳିପାରେ। ଏବଂ ଯେହେତୁ ଆପଣ ଯଦି ଦେଖିବେ, ବର୍ତ୍ତମାନ ଯୋଉ କ୍ଲାଇମେଟିକ କଣ୍ଡିସନ ଅଛି, ଯୋଉ ଡିସେମ୍ବରରୁ ନେଇ ଆପଣଙ୍କ ଜାନୁଆରୀ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଯୋଉ ଶୀତ ଲହରୀ ଆସୁଥିଲା, ସେଥିରୁ ଆପଣଙ୍କର ଧୀରେ ଧୀରେ ଆଜିଠୁ ଯଦି ଦେଖିବେ ତାପମାତ୍ରା ବୃଦ୍ଧି କରିବା ଆରମ୍ଭ କରିବ ଏଇ ପଶ୍ଚିମା ଝଡ଼ ପରବର୍ତ୍ତୀ ସମୟରେ। ଏବଂ ଶୀତର ପ୍ରଭାବ ଯୋଉ 2-3 ଡିଗ୍ରୀ ଏଇଭଳି ସ୍ଥିତି ଆମର ଦେଖିବାକୁ ମିଳିଥିଲା ରାଜ୍ୟରେ, ସେ ପରିସ୍ଥିତିରୁ କିଛି ପରିମାଣରେ ଆପଣଙ୍କର ଟିକେ ବେଟର ସିଚୁଏସନ ଦେଖିବାକୁ ମିଳିପାରେ। କିନ୍ତୁ ପଶ୍ଚିମ ଝଡ଼ ପ୍ରଭାବ ଯଦି ଦେଖିବା, ପଶ୍ଚିମ ଝଡ଼ ପ୍ରଭାବରେ ସେମିତି ଆପଣଙ୍କର ରାଜ୍ୟରେ କୌଣସି ବର୍ଷା ହେବ ନାହିଁ। କିନ୍ତୁ ଆମେ କହିପାରିବା ଯୋଉଟା ଯୋଉ ପଶ୍ଚିମ ଝଡ଼ ଆସୁଛି, ଏହା ଆପଣଙ୍କ ରାଜ୍ୟରେ ତାପମାତ୍ରା ଯୋଉ ସର୍ବନିମ୍ନ ତାପମାତ୍ରା ଅଛି ତାକୁ କିଛି ପରିମାଣରେ ବୃଦ୍ଧି କରାଇବାରେ ସହାୟକ ହେବ। ଏବଂ ଆଗାମୀ ଦିନରେ ଯଦି ଆମେ ଦେଖିବା, ଶୀତର ଯୋଉ ମାତ୍ରା ରହିଛି, ଯୋଉ କଣ୍ଟିନ୍ୟୁଅସ ଆପଣ ଶୀତ ଲହରୀ ଦେଖିବାକୁ ମିଳୁଥିଲା, ସେଥିରେ ପରିବର୍ତ୍ତନ ହେବା ସହ ଆପଣଙ୍କ ଫେବୃଆରୀ ପ୍ରଥମ ସପ୍ତାହରୁ ରାଜ୍ୟରେ ଯୋଉ ସର୍ବୋଚ୍ଚ ତାପମାତ୍ରା ରହିଛି, ଯୋଉଟା ଆମେ ମ୍ୟାକ୍ସିମମ୍ ଡେ ଟେମ୍ପରେଚର କହୁଛେ, ସେଇଟା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବା ଆରମ୍ଭ କରିବ।
କିନ୍ତୁ ବେଶୀ ସମୟ ପର୍ଯ୍ୟନ୍ତ ଏହି ପାଗର ପ୍ରଭାବ ରହିବ ନା ଅଳ୍ପ କିଛି ଦିନ ପର୍ଯ୍ୟନ୍ତ ରହିବ, ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଆମେ ଯଦି ଦେଖିବା ବିଶେଷ ଭାବେ 19ରୁ 21 ଯୋଉ ଦୁଇଟି ଯୋଡା ଲଗୁ ଯୋଡା ଆପଣଙ୍କର ପଶ୍ଚିମ ଝଡ଼ ଅଛି, ତା ପରବର୍ତ୍ତୀ ସମୟରେ ମଧ୍ୟ 24-25 ବେଳକୁ ଆହୁରି ଗୋଟେ ପଶ୍ଚିମ ଝଡ଼ ଆସୁଛି। ତେବେ ଏଇ ଯୋଉ ପଶ୍ଚିମ ଝଡ଼ର ମାତ୍ରା ଏବେ ଧୀରେ ଧୀରେ ବୃଦ୍ଧି ପାଇବ ଏବଂ ଏହା ପ୍ରଭାବରେ ଆପଣ ଯଦି ଦେଖିବେ, ଯୋଉ ସର୍ବୋଚ୍ଚ ସର୍ବନିମ୍ନ ତାପମାତ୍ରା ରହିଛି, ଆମେ ଯୋଉ 5 ଡିଗ୍ରୀ 10 ଡିଗ୍ରୀ ତଳେ ରାଜ୍ୟର ବହୁତ ସ୍ଥାନରେ ରେକର୍ଡ କରାଯାଉଥିଲା, ସେଥିରେ ଆପଣଙ୍କର ଟିକେ ଟିକେ ସିଫ୍ଟ ଦେଖିବାକୁ ମିଳିବ। କାରଣ ଆପଣ ଯଦି ଦେଖିବେ, ମକର ସଂକ୍ରାନ୍ତି ପରେ ସାଧାରଣତଃ ଆପଣଙ୍କ ରାଜ୍ୟରେ ତାପମାତ୍ରା ବୃଦ୍ଧି କରିବା ଆରମ୍ଭ କରେ ଏବଂ ଯୋଉ ବର୍ତ୍ତମାନର ଯୋଉ ପାଣିପାଗ କାରକ ରହିଛି, ସେୟା ମଧ୍ୟ ଟିକେ ଇଣ୍ଡିକେସନ କରାଉଛି କି ବର୍ତ୍ତମାନଠୁ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବ। ଏବଂ କହିପାରିବା କି ଆମେ ସମ୍ପୂର୍ଣ୍ଣ ରୂପେ କି ଆଗାମୀ କିଛି ଦିନ ଭିତରେ, ମାନେ ସାଧାରଣତନ୍ତ୍ର ଦିବସ ପରଠୁ ଆପଣଙ୍କର ମ୍ୟାକ୍ସିମମ୍ ଯୋଉଟା ଆମେ କହୁଛେ ସର୍ବୋଚ୍ଚ ତାପମାତ୍ରା, ସେଥିରେ ଧୀରେ ଧୀରେ ଆପଣଙ୍କ ବୃଦ୍ଧି ପାଇବା ସହିତ ମେ ବି ଆମେ କହିପାରିବା ଫେବୃଆରୀ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରୁ ସର୍ବୋଚ୍ଚ ତାପମାତ୍ରା ଧୀରେ ଧୀରେ 30 କିମ୍ବା 35 ଡିଗ୍ରୀ ଉପରେ ଯିବ ରାଜ୍ୟର ଅଧିକାଂଶ ଭାଗରେ। ଏବଂ ଫେବୃଆରୀ ଏଣ୍ଡ ପରେ ସର୍ବୋଚ୍ଚ ତାପମାତ୍ରା ମଧ୍ୟ ଆପଣଙ୍କର କିଛି କିଛି ସ୍ଥାନରେ ଚଳିତ ବର୍ଷ ଯେହେତୁ ଏଲିନୋ ଆପଣ ଲାନିନା କଣ୍ଡିସନ ଯାଇଛି ଏବଂ ଏଲିନୋ କଣ୍ଡିସନ ଆସୁଛି, ସେଥିରେ ଆପଣଙ୍କର ଗରମ ଦିନେ ଆମେ ଯୋଉ କହିପାରିବା ଅତ୍ୟଧିକ ଗରମ ମଧ୍ୟ ଅନୁଭୂତ ହେବାର ଚଳିତ ବର୍ଷ ସମ୍ଭାବନା
ଶ୍ରୀଯୁକ୍ତ ସାହୁ, ପଶ୍ଚିମା ଝଡ଼ର ପ୍ରଭାବ ପୁରା ରାଜ୍ୟ ସାରା ରହିବ ନା ନିର୍ଦ୍ଦିଷ୍ଟ କିଛି ଜାଗା ଅଛି?
ନାଇଁ, ଆମେ ଯଦି ଦେଖିବା ଏ ପଶ୍ଚିମ ଝଡ଼ ପ୍ରଭାବରେ ସେମିତି ରାଜ୍ୟରେ ବର୍ଷା ତ ହେବ ନାହିଁ କିଛି, କାରଣ ଆମେ ବିଗତ ବର୍ଷ ମାନେ ଦେଖିବାକୁ ମିଳୁଛି କି ପଶ୍ଚିମ ଝଡ଼ ପ୍ରଭାବରେ ରାଜ୍ୟରେ ବର୍ଷା ହୁଏ। କିନ୍ତୁ ଏଇ ଯୋଉ ପଶ୍ଚିମ ଝଡ଼ ପ୍ରଭାବରେ ଆପଣଙ୍କ ସର୍ବୋଚ୍ଚ ସର୍ବନିମ୍ନ ତାପମାତ୍ରା ରାଜ୍ୟର ସମସ୍ତ ଭାଗରେ ବୃଦ୍ଧି କରାଇବାରେ ସହାୟକ ହେବ। କାରଣ ଯେହେତୁ ରାଜ୍ୟର ଯୋଉ ନିମ୍ନ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ବୃଦ୍ଧି ପାଇବ, ଏହା ଆପଣଙ୍କର ଯୋଉ ସର୍ବନିମ୍ନ ତାପମାତ୍ରାକୁ ମଧ୍ୟ କିଛି ପରିମାଣରେ ବୃଦ୍ଧି କରାଇବାରେ ସହାୟତା କରିବ, ଯୋଉଟା କି ବିଗତ କିଛି ଦିନ ହେଲାଣି ଆବସେଣ୍ଟ ଥିଲା। ଆମେ ଯଦି ଦେଖିବା, କଣ୍ଟିନ୍ୟୁଅସଲି ଗୋଟେ ଶୀତ ଲହରୀ ଦେଖିବାକୁ ମିଳିଥିଲା ସପ୍ତାହେ କିମ୍ବା 2 ସପ୍ତାହ ପର୍ଯ୍ୟନ୍ତ, କିନ୍ତୁ ସେଥିରେ କୌଣସି ବ୍ରେକ୍ ଦେଖିବାକୁ ମିଳୁନଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କର ପଶ୍ଚିମ ଝଡ଼ ଆସୁଛି, 19ରେ ଗୋଟେ ଆସିବ ଏବଂ 21ରେ, ପରବର୍ତ୍ତୀ ସମୟରେ 23-24ରେ ମଧ୍ୟ ଆଉ ଗୋଟେ ପଶ୍ଚିମ ଝଡ଼ ଆସିପାରେ। ତେବେ ଯୋଉ ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କର ପଶ୍ଚିମ ଝଡ଼ ଆସିବ, ସେ ତାପମାତ୍ରାକୁ ବେଶୀ ଖସେଇବାକୁ ଦେବ ନାହିଁ, ସେଇ ବଢିକି ହିଁ ରହିବ। ଏବଂ ଆମେ କହିପାରିବା ଯୋଉ ଏଇଟା ଗୋଟେ ଯୋଉ ବଡ ଶୀତ ଲହରୀ ଜାରି ରହିଥିଲା, ସେଥିରେ ବର୍ତ୍ତମାନ ଠାରୁ ଆପଣଙ୍କର ବ୍ରେକ୍ ଦେଖିବାକୁ ମିଳିବ ଏବଂ ଧୀରେ ଧୀରେ ତାପମାତ୍ରା ମଧ୍ୟ
ଶ୍ରୀଯୁକ୍ତ ସାହୁ, ଆପଣଙ୍କ ହିସାବରେ ତାହେଲେ ଆଜି ଆଉ କାଲି ଇଏ ଶେଷ ଶୀତ, ତାପରେ ଆଉ ଶୀତ ରହିବ ନାହିଁ?
ଶୀତ ରହିବ ରାଜ୍ୟରେ, ଏମିତି ନାହିଁ କି ଶୀତ ରହିବ ନାହିଁ। ଯେମିତି କି ଆପଣ କହୁଛନ୍ତି କି ବର୍ତ୍ତମାନ ଝାରସୁଗୁଡାରେ ଯଦି ଦେଖିବେ, ସର୍ବନିମ୍ନ ତାପମାତ୍ରା ବିଗତ 2 ଦିନ ତଳେ 4.6 5.6 ଯାଉଥିଲା, କିନ୍ତୁ ସେଇଟା ବଢିକି ଆପଣଙ୍କର 7 8 କିମ୍ବା 9 10 ପର୍ଯ୍ୟନ୍ତ ଯିବ। ଶୀତ କିଛି ପରିମାଣରେ ରହିବ, କିନ୍ତୁ ଯୋଉ ବଡ ପରିମାଣ ବଡ ଧରଣର ଆପଣ ଶୀତ ଲହରୀ ଅନୁଭୂତ ହଉଥିଲା, ସେମିତି ବଡ ଧରଣର ଶୀତ ଲହରୀ ଦେଖିବାକୁ ମିଳିବ ନାହିଁ। ଏବଂ ସାଧାରଣତନ୍ତ୍ର ପରଠାରୁ ଆପଣ ଯଦି ଦେଖିବେ, ଦିବସ ଠାରୁ ସେଠି ଆପଣଙ୍କ ତାପମାତ୍ରାରେ ଧୀରେ ଧୀରେ ରାଇଜ କରିବ ଏବଂ ସର୍ବୋଚ୍ଚ ତାପମାତ୍ରା ଯୋଉଟା ଆମେ କହୁଛେ ମ୍ୟାକ୍ସିମମ୍ ଡେ ଟେମ୍ପରେଚର, ଯୋଉଟା ଦିନ ସମୟରେ ଅନୁଭୂତ ହୁଏ, ସେଇଟା ଆପଣଙ୍କର ଫେବୃଆରୀ ମାସ ପ୍ରଥମ ସପ୍ତାହରୁ ବୃଦ୍ଧି କରିବା ଆରମ୍ଭ କରିପାରେ।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ। ପଶ୍ଚିମା ଝଡ଼ର ପ୍ରଭାବ କେଉଁ କେଉଁ ଜାଗା ଉପରେ ଅଧିକ ପଡ଼ିବ, କେତେ ସମୟ ପାଇଁ ପଡ଼ିବ, ଆଗାମୀ 48 ଘଣ୍ଟା ପରେ ପାଗରେ କେମିତି ପରିବର୍ତ୍ତନ ଆମେ ରାଜ୍ୟରେ ଦେଖିବାକୁ ପାଇବା, ସେ ସମ୍ପର୍କରେ ବି ଶ୍ରୀଯୁକ୍ତ ସାହୁ ଆମକୁ ଅଧିକ ସୂଚନା ଦେଉଥିଲେ।